ତେଜିଲା ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ବିବାଦ। ପିଏଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି ଆଜି ଦିନିକିଆ ମାଲକାନଗିରି ବନ୍ଦ ଡାକରା ଦେଇଛି ମାଲକାନଗିରି ଜିଲ୍ଲା କଂଗ୍ରେସ। କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ମାଲକାନଗିରିର ସଦର ମହକୁମାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କ ଉପରେ ଅଧିକ ଚାପ ପକାଉଥିବା ଏବଂ ସେ ନିଜେ ଦୁର୍ନୀତିରେ ବୁଡ଼ି ରହିଥିବାର ଅଭିଯୋଗ ଆଣିଛି ଜିଲ୍ଲା କଂଗ୍ରେସ। ସେପଟେ ବନ୍ଦ ପାଳନକୁ ନେଇ ମାଲକାନଗିରିରେ ଦୁଇ ଭାଗ ହୋଇଯାଇଛି ଜିଲ୍ଲା ଆଦିବାସୀ ସଂଘ। ଜିଲ୍ଲାପାଳଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କଂଗ୍ରେସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ସକାଳୁ ସକାଳୁ ବନ୍ଦର ପ୍ରଭାବ କେମିତି ରହିଛି ଏବଂ ଯେଉଁ ଆଦିବାସୀ ସଂଘ ଦୁଇ ଭାଗ ହେଇଯାଇଛି, ଦୁଇ ଫାଳ ହେଇଯାଇଛି ଏ ନିଷ୍ପତ୍ତିକୁ ବା ବନ୍ଦ ପାଳନକୁ ନେଇ, ତ ଏ ସମ୍ପର୍କରେ କ'ଣ ଅଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଗତ 28 ତାରିଖ ଦିନ ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ବାଲିମେଳା ସତୀଗୁଡ଼ା ଜଳଭଣ୍ଡାର ଭିତରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ସେଇ ଦିନଠାରୁ ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ଜାରି ରହିଛି ଏବଂ ବିଭିନ୍ନ ସମୟରେ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଉଛି ଦେବନାରାୟଣ ପଣ୍ଡା ଜିଲ୍ଲାପାଳଙ୍କ ଚାପ ଯୋଗୁଁ ପ୍ରାଣ ହରାଇଥିଲେ ଏବଂ 3 ଦିନ ପୂର୍ବରୁ ମଧ୍ୟ ସେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ମାଲକାନଗିରି କଂଗ୍ରେସ ପକ୍ଷରୁ ଏତଲା ଦିଆଯାଇଥିଲା। ପ୍ରଦୀପ ମାଝୀ ଖୋଦ୍ ମାଲକାନଗିରି ଥାନା ପହଞ୍ଚିଥିଲେ ଏବଂ ଏତଲା ଦେଇଥିଲେ। ସେଇ ଦିନଠାରୁ ହିଁ ଗୋଟିଏ ପ୍ରକାର କୁହାଯାଇଥିଲା ଚାପା ଉତ୍ତେଜନା ଲାଗି ରହିଛି ମାଲକାନଗିରି ଜିଲ୍ଲାରେ। ଆଜି ଦେଖିପାରୁଥିବେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଜିଲ୍ଲା କଂଗ୍ରେସ ପକ୍ଷରୁ। ମାଲକାନଗିରି ସଦର ମହକୁମାର ଚିତ୍ର ଆପଣ ଦେଖୁଛନ୍ତି। କେବଳ ସଦର ମହକୁମା ନୁହଁ, ଯାହା ସୂଚନା ଆସୁଛି ପୁରା ମାଲକାନଗିରି ଜିଲ୍ଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଚକ ଅଖ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଆଚ୍ଛା ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଗତ ବୁଧବାର ଦିନ ଟ୍ରେଡ୍ ୟୁନିୟନର ଡାକରାରେ ଭାରତ ବନ୍ଦ ହୋଇଥିଲା, ତାର ପ୍ରଭାବ ମଧ୍ୟ ମାଲକାନଗିରି ଉପରେ ପଡ଼ିଥିଲା।
ଆପଣ ଦେଖିପାରୁଥିବେ ବସଷ୍ଟାଣ୍ଡ ନିକଟର ଚିତ୍ର ଆପଣ ଦେଖୁଛନ୍ତି।
ମଝିରେ ଦିନଟିଏ ଯାଇନି, ଆଜି ପୁଣି ବନ୍ଦ। ଜନସାଧାରଣ କେତେ ହନ୍ତସନ୍ତ ହେବେ ଏବଂ ବାରବାର ବନ୍ଦ ପାଳନର ପ୍ରଭାବ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ, ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ଉପରେ ପଡ଼ିବ, ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ଚଳାଚଳ କରିପାରିବନି, ଯାତ୍ରୀ ହନ୍ତସନ୍ତ ହେବେ। ଗୋଟିଏ ଦିନ ଅନ୍ତରରେ ପୁଣି ଆଉ ଏକ ବନ୍ଦକୁ ଜନସାଧାରଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ, ଦିନକ ପରେ ପୁନର୍ବାର ମାଲକାନଗିରି ଜିଲ୍ଲାରେ ବନ୍ଦ ଡାକରା, ଅର୍ଥାତ୍ 3 ଦିନ ଭିତରେ ଦୁଇ ଦୁଇ ଥର ଜିଲ୍ଲା ବନ୍ଦ ସମ୍ମୁଖୀନ କରୁଛନ୍ତି ମାଲକାନଗିରି ଜିଲ୍ଲାବାସୀ। ତେବେ ଆପଣ ଦେଖିପାରୁଥିବେ ଏଠାରେ କିଛି ଯାତ୍ରୀ ଉପସ୍ଥିତ ରହିଛନ୍ତି। ବସଷ୍ଟାଣ୍ଡ ନିକଟର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ଜିଲ୍ଲା ପୁନର୍ବାର ଠପ୍ ହୋଇପଡ଼ିଛି ବୋଲି କୁହାଯାଇପାରେ। ତେବେ ଯେଉଁ କିଛି ଯାତ୍ରୀମାନେ ମଧ୍ୟ ଏଠାରେ ଆମେ ସକାଳୁ ଯେ ବସଷ୍ଟାଣ୍ଡର ଚିତ୍ର ଆମେ ଦେଖୁଥିଲୁ, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଜାଣିନାହାନ୍ତି ପୂର୍ବରୁ ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ରହିଛି, ସେମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଦୂର ଦୂରାନ୍ତରୁ ଆସିଥିବା ଗାଡ଼ି ଘୋଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଟକି ରହିଛି। ଟ୍ରକ୍, ବସ୍, ମୋଟର ଯାନ ସବୁ ଏଠାରେ ଅଟକି ରହିଛି। ଏବଂ ଆପଣ ଦେଖିପାରୁଥିବେ ଯଦି ଖୋଦ୍ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏହି ବନ୍ଦର ନେତୃତ୍ୱ ନେଇଛନ୍ତି। ପୂର୍ବରୁ ମଧ୍ୟ ଥାନାରେ ଏତଲା ଦେବା ସମୟରେ ମଧ୍ୟ ପ୍ରଦୀପ ମାଝୀ ଏଠାରେ ପହଞ୍ଚିଥିଲେ ଏବଂ ତାଙ୍କର ଗୋଟିଏ ଦାବି ରହିଛି, ଜିଲ୍ଲାପାଳଙ୍କ ବଦଳି କରାଯାଉ ଏବଂ ବିଭିନ୍ନ ଦୁର୍ନୀତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି ତାର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ମଧ୍ୟ ଦାବି ହେଉଛି। ସଂଗ୍ରାମ, ସିଧାସଳଖ ପ୍ରଦୀପ ମାଝୀଙ୍କ ସହ ଆଲୋଚନା କରିବା, କ'ଣ ତାଙ୍କର ପ୍ରମୁଖ ଦାବି ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆଚ୍ଛା, ପୂର୍ବରୁ ଆମେ ଦେଖିଥିଲୁ ଆପଣ ଏଫଆଇଆର ଦେଇଛନ୍ତି ଜିଲ୍ଲାପାଳଙ୍କ ବିରୁଦ୍ଧରେ, ଆଜି ପୁନର୍ବାର ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି। କେତେ ଦିନ ଏହି ବନ୍ଦ ଡାକରା ଆପଣ ଜାରି ରଖିବେ ଏବଂ କ'ଣ ଆପଣଙ୍କର ପ୍ରମୁଖ ଦାବି, କେବେ ଆପଣ ଏ ବନ୍ଦ ଡାକରାରୁ ହଟିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯାଇଛି ଏବଂ ଆଗକୁ ଚାଲୁ ରଖିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଲୋକଙ୍କର ମତ ମଧ୍ୟ ନିଆଯାଇଛି। ସମସ୍ତେ ଚାହୁଁଛନ୍ତି ଯେ 2 ବର୍ଷ ଧରିକି ଯେଉଁ ଲୁଣ୍ଠନର ଶିକାର ହେଇଛନ୍ତି ଏ ଅଞ୍ଚଳର ଜନତା, ସେଠୁ ତ୍ରାହି ପାଇବା ପାଇଁ ଚାହୁଁଛନ୍ତି। ଏଣୁକରି ତାଙ୍କର ଜନସମର୍ଥନ ରହିଛି। ଆପଣ ଦେଖିବେ ସାରା ଜିଲ୍ଲାରେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ଗାଡ଼ି ଘୋଡ଼ା ସବୁ ବନ୍ଦ ରହିଛି ଏବଂ ଆମେ ଚାହୁଁଛୁ ଯେ ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟିଛି ପିଏ ଦେବନାରାୟଣ ପଣ୍ଡାଙ୍କର, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ'ଣ ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ପଛରେ କ'ଣ ସବୁ ପ୍ରମୁଖ କାରଣ ରହିଥାଇପାରେ? ତାଙ୍କୁ ହତ୍ୟା କରାଯାଇଛି ନା ଆକ୍ସିଡେଣ୍ଟାଲ ଡେଥ୍ ନା ସୁଇସାଇଡ୍? ପ୍ରକୃତରେ କଂଗ୍ରେସ ପକ୍ଷରୁ କ'ଣ ବର୍ତ୍ତମାନ କୁହାଯାଉଛି?
ନା, ସେଇ ପ୍ରଶ୍ନର ଉତ୍ତର ହିଁ ଆମେ ପଚାରୁଛୁ। ନା ଆକ୍ସିଡେଣ୍ଟାଲ ଡେଥ୍, ନା ତାଙ୍କର ନ୍ୟାଚୁରାଲ ଡେଥ୍, ନା ସେ ଆତ୍ମହତ୍ୟା କରିଛନ୍ତି। ଏଇ ତିନୋଟି ପ୍ରଶ୍ନର ଉତ୍ତର ଆମେ ଚାହିଁବା ପାଇଁ ସେଦିନ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ସୁଶୀଲ ଅଗ୍ରୱାଲ କିଏ? ତ ସୁଶୀଲ ଅଗ୍ରୱାଲ ଏ ଜିଲ୍ଲାର ସମସ୍ତ ଠିକାଦାର, ସମସ୍ତ ଅଫିସରମାନଙ୍କୁ ଏବଂ ସରକାରୀ କର୍ମଚାରୀମାନଙ୍କୁ ସିଧାସଳଖ ଫୋନ୍ରେ ଧମକ ଦେଇକି ଯେଉଁ ଟଙ୍କା ଆଦାୟ କରୁଛନ୍ତି, 9861065865 ନମ୍ବରରେ ଫୋନ୍ ଆସୁଛି ଏବଂ ଟଙ୍କା ଆଦାୟ କରାଯାଉଛି। ସୁଶୀଲ ଅଗ୍ରୱାଲକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ, କାରଣ ସିଏ କଲେକ୍ଟରଙ୍କର ଏଜେଣ୍ଟ, ଯିଏକି ଟଙ୍କା କଲେକ୍ସନରେ ତାଙ୍କୁ ଟଙ୍କା କଲେକ୍ସନ କରିବା ଦାୟିତ୍ୱ ତାଙ୍କୁ ଦିଆଯାଇଛି।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗ ଆପଣ ଆଣୁଛନ୍ତି। ତେବେ ଦେଖିବେ, ଦିନକ ପୂର୍ବରୁ ଭାରତ ବନ୍ଦର ଶିକାର ହୋଇଛନ୍ତି ମାଲକାନଗିରିବାସୀ, ତାର ଗୋଟିଏ ଦିନ ପରେ ପୁନର୍ବାର ବନ୍ଦ ଡାକରା କେମିତି ଦେଖୁଛନ୍ତି? ମାଲକାନଗିରି ଜିଲ୍ଲାବାସୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାଲକାନଗିରି ଜିଲ୍ଲାବାସୀଙ୍କର ଆମେ ମତ ନେଇଥିଲୁ ଯେ ଗୋଟେ ଦିନ ପରେ ଆଜି ବନ୍ଦ ଡାକରା ଦେଲା ପରେ ମଧ୍ୟ କାଲି ଆମେ ଯେତେବେଳେ ସହରରେ ପିକେଟିଂ କରୁଥିଲୁ, ଗୋଟିଏ ଜଣ, ଗୋଟିଏ ଯୁବକ, ଗୋଟିଏ ମା କିମ୍ବା ଭଉଣୀ କେହି ମଧ୍ୟ କହିନାହାନ୍ତି ଆସନ୍ତାକାଲି ବନ୍ଦ କର ନାହିଁ ବୋଲି। କାରଣ ସେମାନେ ଗୋଟେ ଭାରତୀୟ ସେବା, ଭାରତୀୟ ପ୍ରଶାସନିକ ଅଧିକାରୀ ଜଣେ ଗୋଟେ ଜିଲ୍ଲାକୁ ଆସେ ସେ ଜିଲ୍ଲାର ମଙ୍ଗଳ ପାଇଁ, ସେ ଜିଲ୍ଲାର ଉନ୍ନତି ପାଇଁ। କିନ୍ତୁ ଇଏ ଆସିଲା ପରଠାରୁ ଜିଲ୍ଲାର ଅଧୋଗତି ହେଇଛି, ବିକାଶମୂଳକ କାମ ବନ୍ଦ ହେଇଗଲା। ଏ ଅଞ୍ଚଳରେ କେହି ବର୍ତ୍ତମାନ ଶାନ୍ତିରେ ନାହାନ୍ତି। ସମସ୍ତ ଜିଲ୍ଲାର ସମସ୍ତ ବିଭାଗ ପିସି ନେବାରେ ବ୍ୟସ୍ତ ଅଛନ୍ତି। ଏଣୁକରି ଲୋକେ ଅତିଷ୍ଠ ହୋଇଯାଇଛନ୍ତି ଏହାଠାରୁ ମୁକ୍ତି ପାଇବା ପାଇଁ। ଏଣୁକରି ଆମକୁ ବହୁତ କଷ୍ଟ କରିବାକୁ ପଡ଼ିନାହିଁ, ଲୋକେ ଆପଣା ଛାଏଁ ଏ ସମସ୍ତ ଜିଲ୍ଲାକୁ ବନ୍ଦ କରିଦେଇଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ ଯାହା ପ୍ରଦୀପ ମାଝୀ କହୁଥିଲେ, ମାଲକାନଗିରି ଜିଲ୍ଲାରେ ପିସି କାରବାର ଚରମ ସୀମାରେ ପହଞ୍ଚି ଯାଇଛି ବୋଲି ଯାହା ଅଭିଯୋଗ କରୁଥିଲେ। ଖୋଦ୍ ବଡ଼ ବଡ଼ିଆ ଅଧିକାରୀମାନେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ରହିଥିବା କଥା ମଧ୍ୟ ବର୍ତ୍ତମାନ କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଜିଲ୍ଲାପାଳଙ୍କ ବଦଳି ଦାବି କରି ଜିଦ୍ରେ ଅଟଳ ବର୍ତ୍ତମାନ କଂଗ୍ରେସ।
କିନ୍ତୁ ଦେବବ୍ରତ, ଆଉ ଏକ ପ୍ରଶ୍ନ ଆପଣଙ୍କୁ କରିଥିଲି, ତାର ଉତ୍ତର ଜାଣିବା ପାଇଁ ଚାହିଁବୁ ଯେ ଯୋଉ ଆଦିବାସୀ ସଂଘ ଦୁଇ ଫାଳ ହେଇଛି ବୋଲି କୁହାଯାଉଛି, ଏ ସମ୍ପର୍କରେ କ'ଣ ଗୋଟିଏ ଗୋଷ୍ଠୀ ପ୍ରକୃତରେ ବନ୍ଦକୁ ସମର୍ଥନ କରୁନାହିଁ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଆଦିବାସୀ ଗୋଷ୍ଠୀ କଥା କହିବା, ଯେଉଁ କଂଗ୍ରେସର ବନ୍ଦ କିମ୍ବା ପ୍ରଦୀପ ମାଝୀର ବନ୍ଦ ଡାକରାକୁ ବିରୋଧ କରି ଯେଉଁ ଆଦିବାସୀ ଯୁବ ସଂଗଠନ, ବିଶେଷ କରି କୋୟା ଯୁବ ସଂଗଠନ ପକ୍ଷରୁ ଏହି ବନ୍ଦକୁ ବିରୋଧ କରାଯାଇଛି। ଅପରପକ୍ଷରେ ଆଉ ଗୋଟିଏ ଆଦିବାସୀ ସଂଗଠନ ମଧ୍ୟ, ଯେଉଁ କୋୟା ସମାଜ, ଯେଉଁ ଯୁବ ସଂଗଠନ, କୋୟା ଯୁବ ସଂଗଠନର ଏହି ବିରୋଧକୁ ମଧ୍ୟ ସେ ମଧ୍ୟ ବିରୋଧ କରିଛି। ମୋଟାମୋଟି ଭାବରେ କୁହାଯାଇପାରେ ଆଦିବାସୀ ସମାଜ ମଧ୍ୟ ଏହି ବନ୍ଦକୁ ନେଇ ବର୍ତ୍ତମାନ ଦୁଇ ଫାଳ
ହୋଇଯାଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।